ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ପଠାଣି ସାମନ୍ତର ଯେଉଁ ଆମର ଚାଲିଥିଲା କୋର୍ସଟି, ଆମେ ପଢ଼ିଥିଲେ, ବିଷୟ ପହଞ୍ଚିଥିଲେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ପହଞ୍ଚିଥିଲେ ନାଇଁ। ଆଚ୍ଛା, ବହୁତ ଦିନର ଗ୍ୟାପ୍ସ ପରେ ପୁଣି ମୁଁ ଫେରିଛି ଭିଡ଼ିଓ ବନେଇବାକୁ। ହେଲା, ବହୁତ ଦିନ ଟିକେ ଗ୍ୟାପ୍ସ ହୋଇଯାଇଥିଲା, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଜି ଆମେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର 8 ନମ୍ବର କ୍ୱେଶ୍ଚନ୍ କରିବା। ହେଲା, ପର ମାନେ କ'ଣ ପୂର୍ବ ଭିଡ଼ିଓରେ 7 ନମ୍ବର ଯାଇ କରିଥିଲେ, ଆମେ ଏଇଠୁ 8 ନମ୍ବର କତୁରୁ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଆସ, ନିମ୍ନ ଦତ୍ତ ଭିତରୁ କେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ବଡ଼? ସେ କ'ଣ କହିଲା ନା, ନିମ୍ନ ଦତ୍ତ ଭିତରୁ କେଉଁ ଭଗ୍ନ ସଂଖ୍ୟାଟି ସବୁଠାରୁ ବଡ଼? ଆଚ୍ଛା, ତାହେଲେ କେମିତି ବାହାରିବା? ଆସ, ମୁଁ ଗୋଟେ ଗୋଟେ କରୁଛି। ଫାଷ୍ଟ ମୁଁ କ'ଣ କହିଲି ନା, ଏଠି ଏ ନେଇଗଲି। କ'ଣ ଦେଇଛି ନା, 1 plus 2 by 2 plus 3 ଦେଇଛି। ଏତିକି ନାହିଁ, ଆକୁ ଆଗେ ମିଶେଇ ଦେବା। 1 ପ୍ଲସ୍ 2 ମିଶିଗଲେ କେତେ ହେବ ନା 3। 2 ପ୍ଲସ୍ 3 ମିଶିଲେ କେତେ ହେବ? 5। ବୁଝିଗଲା? ଆଚ୍ଛା, ତାପରେ ଅପସନ୍ ବି ନେନି। ଅପସନ୍ ବିରେ ସେମିତି କ'ଣ ଲେଖିବି ନା, 2 plus 4 by 2 plus 3 equal to କ'ଣ କରିବା ନା, ଦେଖ, 2 ପ୍ଲସ୍ 4 ମିଶେଇଦେବା, କେତେ ହେବ? 6। 2 ପ୍ଲସ୍ 3 ମିଶିଗଲେ କେତେ ହେବ? 5। ତାପରେ ନେବା ଅପସନ୍ ସି। ଅପସନ୍ ସି କ'ଣ ଦେଇଛି ନା, 1 plus 4 by 1 plus 3 equal to 1 plus 4 କେତେ ହେବ ନା 5। 1 ପ୍ଲସ୍ 3 କେତେ ହେବ? 4 ନାଇଁ? ଆଚ୍ଛା, ତାପରେ ଅପସନ୍ ଡି କ'ଣ ଦେଖିବା ନା, 3 କ'ଣ ଦେଇଛି ନା, 3 plus 4 by 2 plus 4। ଆଚ୍ଛା, 3 ପ୍ଲସ୍ 4କୁ ମିଶେଇଦେଲେ କେତେ ହେବ ନା 7। 2 ପ୍ଲସ୍ 4 କେତେ ହେବ? 6। ହେଲା। ଆଚ୍ଛା, ତାପରେ କ'ଣ କରିବା ନା, ଏମାନଙ୍କ ଭିତରୁ ବଡ଼ ଆମେ କାହାକୁ ବାଛିବା? ଆଚ୍ଛା, ବଡ଼ ବାଛିବାକୁ ହେଲେ ଆମେ ସେମାନଙ୍କର ହରକୁ ସମାନ କରିବାକୁ ପଡ଼ିବ। ହେଲା, ସମସ୍ତଙ୍କୁ ସମହର ବିଶିଷ୍ଟ କରିବାକୁ ପଡ଼ିବ। ତାହେଲେ ଆର ହର 5, ଆର ହର 5, ଆର ହର 4, ଆର ହର 6। ତାମାନେ 5, 5, 4, 6ର ଲସାଗୁ ଆମେ ବାହାର କରିବା। ତାହେଲେ କ'ଣ ବାହାର କରିବା? ଲସାଗୁ ବାହାର କରିବା। ହେଲା। ଆଚ୍ଛା, ଏଠି 5, ଏଠି 5 ଅଛି, ତାହେଲେ ଗୋଟେ 5 ନେଲେ ବି ଚଳିବ। ତାହେଲେ ଧର ମୁଁ ଏଠି 5 କମା 5, ତାପରେ 4, ଏଠି 4, ଏଠି 6 ଅଛି। ସମସ୍ତର ହରର ଲସାଗୁ ନେଇଯିବା। କ'ଣ ପଡ଼ିବ ଏଠି? ଫାଷ୍ଟ 2 ପଡ଼ିବ। 5କୁ 5 ରହିଲା, 5କୁ 5 ରହିଲା, 2 ଦୁନେ 4, 2 ତିରି 6 ନାଇଁ? ତାପରେ କେତେ ପଡ଼ିବ? 5 ପଡ଼ିବ। 5 କେ 5, 5 କେ 5, ତାପରେ 2 ଆଉ 3ଟା ଓହ୍ଲେଇ ଆଇଲା। ଲସାଗୁ କେତେ ହେବ ନା, ସବୁ ଗୁଣିଦେବା ନାଇଁ? କ'ଣ ହେବ ନା, ଲ ସା ଗୁ ସବୁଆକୁ ଗୁଣିଦେବା। 2 ପଞ୍ଚା 10, 10 କେ 10, 10 କେ 10, 10 ଦୁନେ 20, 20 ତିରି 60। ତାହେଲେ କ'ଣ ହେଲା ନା, ଲସାଗୁ ପାଇଲେ ଆମେ 60। ଆଚ୍ଛା, ଯେଉଁ ଲସାଗୁ 60 ପାଇଲେ ଆମେ କ'ଣ କରିବା ନା, ସମସ୍ତ ହରକୁ ସମାନ କରିବା। ତା ମାନେ କ'ଣ କରିବା ନା, ଦେଖ, 60 ଅଛି, ଆର ହର 5 ଅଛି, ଏ 5କୁ 60ରେ ହରଣ କରିଦେବା। କେତେ ହେବ ନା, ଭାଗଫଳ ଆସିବ 12। ତୁମେ ହରଣ କରିକି ଦେଖିବ। ହେଲା, ଯଦି ମୁଁ ଏଠି 60କୁ କ'ଣ କରିବି ନା, 5ରେ ହରଣ କରିମି, 5 କେ 5, 1 ଆଉ 0, ପୁଣି 5 ଦୁନେ 10। ତାହେଲେ କେତେ ବାହାରିଲା? 12 ଭାଗ ଫଳ ବାହାରିଲା। ସେ ଯେଉଁ 12 ଭାଗ ଫଳ ବାହାରିଲା, ସେଇଟାକୁ ଆମେ ହରରେ ବି ଗୁଣିବା, ଲବରେ ବି ଗୁଣିବା। ବୁଝିହେଲା? ବାସ୍। ତାପରେ ଏଠି ବି ସେମିତି ହର 5 ଅଛି, ହରଣ କଲେ ସେଇ ଭାଗଫଳ 12 ବାହାରିବ। ତାହେଲେ ଏଠି ବି 12, ଉପରେ ବି 12 ଗୁଣିବ। ହେଲା। ଆଚ୍ଛା, ତାପରେ ବି ଏଠି ଗୁଣ ଚିହ୍ନ ଦେଇଦେଲି। ଆର ହର ଅଛି 4, ତାହେଲେ 60କୁ ଆମେ 4 ଦ୍ୱାରା ହରଣ କରିବା। ତାହେଲେ କ'ଣ କରିବା ନା, 60କୁ ଆମେ 4 ଦ୍ୱାରା ହରଣ କରିବା। 4 କେ 4, ଭାଗ କେତେ ଉଠିଲା? 6ରୁ 4 ଗଲେ 2, ଏଠି 0, 4 ପଞ୍ଚା 20, 0।
ତାହେଲେ ଭାଗଫଳ କେତେ ବାହାରିଲା ଏଠି? 15 ବାହାରିଲା। କେତେ ବାହାରିଲା? 15। ତାହେଲେ ତଳେ ବି 15 ଗୁଣିବ, ଉପରେ ବି 15 ଗୁଣିବ। ହେଲା? ଆଚ୍ଛା, ତାପରେ ଆର ହର ଅଛି 6। ତାହେଲେ 6ର ଯଦି ଆମେ 60କୁ 6 ଦ୍ୱାରା ହରଣ କରିବା, ଭାଗଫଳ କେତେ ବାହାରିବ? 10 ବାହାରିବ। ନିଜେ କରିକି ଦେଖିବ। ତାହେଲେ ତଳେ ବି 10 ଗୁଣିବା, ଉପରେ ବି 10 ଗୁଣିବା। ହେଲା? ବାସ୍, ସବୁଥିରେ ସମାନ ଚିହ୍ନ ମୁଁ ଦେଇଦେଲି। ତାପରେ କ'ଣ କରିବା ନା ଏଠି ଗୁଣିଦେବା। 3 ଆଉ 12 ଗୁଣିନେ 12 ତିରି କେତେ? 36। 12, 5 ଆଉ 12 ଗୁଣେ 12 ପଞ୍ଚା 60। ଏଠି ବି ସେମିତି 6 ଆଉ 12 ଗୁଣେ 12 72, 12 ପଞ୍ଚା 60। ତାପରେ ଏଠି ସେମିତି କ'ଣ 15 ପଞ୍ଚା କେତେ ହେବ? 15 ପଞ୍ଚା 75 ହେବ ବୋଧେ, ନାଇଁ? 5 25ରୁ 5 ରଖିଲା 2, 5 କି 5 2, ହଁ, 75। ତାମାନେ ଆଉ 4 ଆଉ 15 ଗୁଣନେ 15 ଚ 60। ଏଠି ସେମିତି ଦେଖିବା, କ'ଣ 7 ଗୁଣନ କେତେ ହେବ? 10। ତାହେଲେ 7 ଦଶା 70, 6 ଦଶା 60। ସମସ୍ତଙ୍କର ହର ସମାନ ହେଇଗଲା ନା? ଦେଖ, ଏଠି 60, ଏଠି 60, ଏଠି 60, ଏଠି 60, ସମସ୍ତଙ୍କର ହର ସମାନ ହେଇଗଲା। ତା ମାନେ ଯାହାର ଲବଟା ବଡ଼, ସିଏ ସେଇଟା ହେବ ବଡ଼। ତାହେଲେ ଏଠି 36 ଅଛି, 72 ଅଛି, 75 ଅଛି, 70 ଅଛି। ତାହେଲେ ବଡ଼ କିଏ ହେବ? 75 ବାଲା। ତାହେଲେ ଏଇଟା ହେବ ବଡ଼। ଏଇଟା ବଡ଼ ହେବ ମାନେ ତାହେଲେ ବଡ଼ ଅପସନ୍ କିଏ ହେବ? ଅପସନ୍ ହେବ ସି। ତାହେଲେ ଉତ୍ତର ହେବ ସିଟା ହେବ ସବୁଠାରୁ ବଡ଼। କହିଛି ନା ସବୁଠାରୁ ବଡ଼ କିଏ? ତାହେଲେ ଅପସନ୍ ହେବ ସି, ଅପସନ୍ ସି। ଛୁଆମାନେ ବୁଝିପାରିଲ ନା? ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ଭଲସେ ବୁଝେଇଛି। ହେଲା? 9 ନମ୍ବର ପ୍ରଶ୍ନ ଆସିଲା, କ'ଣ କହିଛି ନା 1/2 ପ୍ଲସ୍ 3/25କୁ ଦଶମିକରେ ଲେଖିଲେ କେତେ ହେବ? କ୍ୱେଶ୍ଚନଟା ଆଉ ଥରେ ପଢ଼ୁଛି ବୋଲି ଶୁଣ ନା, 1/2 ଯୁକ୍ତ 3/25କୁ ଦଶମିକରେ ଲେଖିଲେ କେତେ ହେବ? ଆକୁ ଦଶମିକରେ ପରିଣତ କରିବା। ଏଇଟାକୁ କେମିତି କରିବା ଆସ ନା, 1/2 ଯୁକ୍ତ 3/25 ଲେଖିଦେଲି। ଆଗେ ଆମେ କ'ଣ କରିବା? ତା ହର ଦୁଇଟା ଲସାଗୁ କରିବା। ଦେଖ, ଏଇ ଦୁଇଟା କୌଣସି 2 ଆଉ ଏଠି 25 ଅଛି। 2 ଆଉ 25କୁ କାଟିଲେ କଟିବ କି? କଟିବ ନାହିଁ। ତେଣୁ ଆଉ ଦୁଇଟା ଗୁଣିଦେବା। 25 ଦୁନେ 50। ତାହେଲେ ଲସାଗୁ ହେବ ଏଠି 50। ଲସାଗୁ 50 ହେବ ମାନେ ଏଇଠି ଏଇ 1ରେ କେତେ ଗୁଣିବ? 25 ଗୁଣିଯିବ। ଏଇଟା ହେଇକି ଏଠି ଗୁଣିଯିବ, 25 କେ 25। ତାପରେ ଯୁକ୍ତ ଚିହ୍ନ ଥିଲା, ଯୁକ୍ତ ଚିହ୍ନ ବସେଇଦେଲି। ତାପରେ ଦୁଇଟା ହେଇକି ଏଇଠି ଗୁଣିଯିବ। ତାହେଲେ କ'ଣ ହେବ? 2 ଆଉ 3 ଗୁଣିଲେ 2 ତିରି 6 ହେଲା। ତାପରେ କ'ଣ ଦେଖିବା ନା, 25 ଆଉ 6କୁ ମିଶାଇ ଦେଲେ କେତେ ହେବ ନା 31 ହେବ, ନାଇଁ? 31 ବାଇ କେତେ ହେବ ନା 50। ଆକୁ ଆମେ ଦଶମିକରେ ପରିଣତ କରିବା। ତାହେଲେ କେମିତି କରିବା ନା ହରଣ କରିବା। କେମିତି ନା ଦେଖ, ଆକୁ ଆମେ ଦଶମିକରେ ପରିଣତ କରିବାକୁ ହେଲେ ଆମେ ଆକୁ ହରଣ କରିବା। କେତେରେ ନା 31 ସହିତ ହରଣ କରିବା। କେତେକୁ? 50 କରିବା। ଆଚ୍ଛା, 50 କରିବା। ଦେଖ, ଭଲସେ ଲକ୍ଷ୍ୟ ରଖ, ଯେଉଁଟା ହର ଥିବ ସେଟାକୁ ଭାଜକ ରଖିବ, ଯେଉଁଟା ଲବ ଥିବ ସେଟାକୁ ଭାଜ୍ୟ ରଖିବ। ହେଲା? ହରଣ କରିବା। ଦେଖ, ଭାଜକଟା ବଡ଼, ଭାଜ୍ୟଟା ସାନ, ହରଣ ହେଇପାରିବ କି? ସେମିତି ହେଇପାରିବ ନାହିଁ। ତାହେଲେ ଗୋଟେ ଶୂନ ଲେଖିଦେଇକି ଗୋଟେ ଦଶମିକ ବସେଇଦେଲେ। ଦଶମିକ ବସେଇଦେବା ମାନେ ତା ଡାହାଣ ପାଖରେ ଗୋଟେ କ'ଣ ହେବ ସିଏ ନା ଶୂନ ବସିଯିବ। ହେଲା ନା? ଆଗେ ଶୁଣ, ଆଗେ ମୁଁ କ'ଣ ଶୂନ ପକେଇଦେଲି, ଏଇଠି ଶୂନ ବସିବ ନାହିଁ, ଭୁଲ ହେଇଯିବ। ଆଗେ ଏଇଠି କ'ଣ ଶୂନ ପକେଇଦେଲି। ଶୂନ ପକେଇଦେଲେ ମାନେ ଏଇଠି ଶୂନ ଶୂନ ହେଇଗଲା। ତାପରେ ସେଇ 31 31 ଓହ୍ଲେଇ ଆଇଲା। ତାପରେ ଦଶମିକ ପକେଇବା। ଦଶମିକ ପକେଇଲେ ତାପରେ କ'ଣ ହେବ? ଏଠି ଗୋଟେ ଶୂନ ବସିଯିବ। ତାମାନେ 50ରେ କେତେ ଗୁଣିଲେ 310 କିମ୍ବା 310 ପାଖାପାଖି ହେବ ନା ଆମେ ଜାଣିଛୁ 50ରେ 6 ଗୁଣିଲେ କେତେ ହେବ? 300 ହେବ, ନାଇଁ? 7 ଗୁଣିଲେ କେତେ ହେବ ନା 350 ହେଇଯିବ। ତାହେଲେ ଏଠି 6 ପକେଇବା। 6 ପକେଇଲେ, 50ରେ 6 ଗୁଣିଲେ କେତେ ହେବ ନା 300 ହେବ। ତାହେଲେ ଆଉ କେତେ ରହିଲା? 10। 10 ହେଲା ନା? ଦଶମିକ ଯେହେତୁ ପଡ଼ିଛି, ଡାହାଣ ପଟେ ଗୋଟେ ଶୂନ ବସେଇ ପାରିବା। ତାହେଲେ ଏଠି କେତେ ହେଲା? 100 ହେଲା। ତାହେଲେ 50ରେ କେତେ ଗୁଣିଲେ 100 ହେବ? 50 ଦୁନେ 100। ତାହେଲେ 2 ପକେଇବା, 100 ହେଇଗଲା, କଟିଗଲା ଶୂନ। ବୁଝିହେଲା? ଆଚ୍ଛା, ତାହେଲେ ଆମର କେତେ ବାହାରିଲା ଦଶମିକଟା ନା 0.62। ଦେଖିବା ଅପସନ୍ ଅଛି ନାହିଁ। 0.62, ଅପସନ୍ ଏ। ବୁଝିହେଲା ଛୁଆମାନେ? ଯଦି ବୁଝିପାରୁଛ, ଫଟାଫଟ ଭିଡ଼ିଓଟାକୁ ଲାଇକ୍ କର ଏବଂ କମେଣ୍ଟ କର ଏବଂ ଆମ ଚ୍ୟାନେଲ୍ ସହିତ ସବୁଦିନ ପାଇଁ ଯୋଡ଼ି ହେବାକୁ ଚାହୁଁଥିଲେ ଆମର ଏଇ ଭିଡ଼ିଓ ଡେସ୍କ୍ରିପସନ୍ ତ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯାଅ। ସବୁଦିନ ପାଇଁ ଆମ କ'ଣ ଚ୍ୟାନେଲ୍ ସହିତ ତୁମେ କ'ଣ ଯୋଡ଼ି ରହିପାରିବ। କେମିତି କ'ଣ ଭିଡ଼ିଓ ଅପଲୋଡ଼ ହେଉଛି, କେତେବେଳେ ହେଉଛି, ସବୁ ଅପଡ଼େଟ୍ ଆମେ ଚ୍ୟାନେଲ୍ କ'ଣ ଟେଲିଗ୍ରାମ ଚ୍ୟାନେଲ୍ରେ ଦେଇଥାଉ। 12 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା 1 plus 1 by 31 plus 1 by 41 plus 1 by 51 whole into 1 by 31 plus 1 by 41 plus 1 by 51 plus 1 by 61 whole minus 1 plus 1 by 31 1, sorry, plus 1 by 41 plus 1 by 51 plus 1 by 61 whole into 1 by 31 plus 1 by 41 plus 1 by 51। ଆକୁ ଆମେ ସରଳ କରିକି ତାର ମୂଲ୍ୟ ଆମେ ବାହାର କରିବା। ହେଲା, ଯେତେବେଳେ ଆକୁ ଆମେ ସରଳ କରିବା, ଆମେ କ'ଣ ନେବା ନା ମନେକର କ'ଣ ନେଇଯିବା ନା ଏ ଇକ୍ୱାଲ୍ ଟୁ, ହେଲା, ନେଇଯିବା ମନେକର କ'ଣ ନେବା ନା ଏ ଇକ୍ୱାଲ୍ ଟୁ କେତେ ନେଇଯିବା ନା ଏଇଟା ନେଇଯିବା ଫାର୍ଷ୍ଟଟା, 1 plus 1 by 31 plus 1 by 41 plus 1 by 51। ହେଲା, ଏଇଟା ଏ ନେନି। ତାହେଲେ ବି ଇକ୍ୱାଲ୍ ଟୁ କେତେ ନେମି? ସେମିତି ବି ଇକ୍ୱାଲ୍ ଟୁ ଆମେ ନେଇଯିବା ଏଇଟା 1 by 31 plus 1 by 41 plus 1 by 51 plus 1 by 61। ହେଲା, ଏଇଟାକୁ ଧରିନି ଏ, ଏଇଟାକୁ ଧରିନି ବି। ବୁଝିହେଲା ପିଲାମାନେ? ଆସ, ତାହେଲେ ଆ ଜାଗାରେ କେତେ ଲେଖିମି? ଏ ଗୁଣନ ଏଠିକେ ଏଇଟା ବି, ବି ବ୍ରାକେଟ୍ ଦେଇଦେନି, ବିୟୋଗ ଚିହ୍ନ ଅଛି, ବିୟୋଗ ଚିହ୍ନ ଦେଇଦେଲି। ତାପରେ ଦେଖ ୱାନ୍, ତାପରେ ଏଠି ଏତିକି ଅଛି ନାଇଁ, ତାହେଲେ ଆମେ ୱାନ୍କୁ ୱାନ୍ ଲେଖିବା, ପ୍ଲସ୍ ଏଇଠୁ ପାଖରୁ ଏତିକୁ ଆମେ କେତେ ଧରିଥିଲେ? ବି ଧରିଥିଲେ। ତାହେଲେ ଏଇଠୁ ପାଖରୁ ଏତିକିର ମୂଲ୍ୟ ବି, ତାହେଲେ ବସେଇଦେବା ବି। ତାପରେ ହଲ୍ ଇଣ୍ଟୁ ନାଇଁ ବା ଏଠି ଇଣ୍ଟୁ ଚିହ୍ନ ଦେଇପାରିବ, ହଲ୍ ଇଣ୍ଟୁ ଚିହ୍ନ ଦେଇଦେବ। ହେଲା, ମୁଁ ଭୁଲି ଯାଇଛି, ନହେଲେ ଖାଲି ନଦେନେ ବି ଚଳିବ। ଆଚ୍ଛା, ତାପରେ ଦେଖିବା 1 by 31 plus 1 by 41 plus 1 by 51। ଏଇଟା ଦେଖ, ଏଇଟା ନେଇ ଆମେ ଜାଣିଛେ କି ଜାଣିନେ? ଦେଖ, ତାହେଲେ ଆ ସହିତ ଖାଲି ଆଗରୁ ଗୋଟେ ୱାନ୍ ଯୋଗ ହେଇଗଲେ ଆମେ ଏଟାକୁ ଏ ଧରିଛେ। ତା ମାନେ ଟୋଟାଲ୍ ଏଇଟା କେତେ ହେବ ନା ଏଇଟା ଏପଟକୁ ପଳେଇବ। ତାହେଲେ ଏଟା କ'ଣ ଅଛି? ଏପଟ ଏ ଅଛି, ଏଇଟା ପ୍ଲସ୍ ହେଇକି ଅଛି, ଏପଟକୁ ମାନେ ବିୟୋଗ ହେବ। ତାହେଲେ ଏ ମାଇନସ୍ ୱାନ୍ ହେଇଯିବ ଏତିକିର ମୂଲ୍ୟ ନାଇଁ, ତାହେଲେ ଏ ମାଇନସ୍ ୱାନ୍। ବୁଝିଗଲା? ବାସ୍, ତାପରେ ଆକୁ ଆମେ ସମାଧାନ କରିବା। ଦେଖ, ଏ ଗୁଣିଦେନେ ତ ଏ ବି ହେଇଯିବ ନାଇଁ? ଏ ଗୁଣନ ବି ଗୁଣିଦେନେ ଏ ବି ହେଇଗଲା। ତାପରେ ବିୟୋଗ ଚିହ୍ନ, ବିୟୋଗ ଚିହ୍ନ ଦେନି। ତାପରେ ୱାନ୍କୁ ଆଉ ଏକୁ ଗୁଣିନେ କେତେ ହେବ? ଏକ। ତାପରେ ୱାନ୍କୁ ଆଉ ମାଇନସ୍ ୱାନ୍କୁ ଗୁଣିନେ କେତେ ହେବ? ସେଇ ମାଇନସ୍ ୱାନ୍। ପ୍ଲସ୍ ବି ସହିତ ବି ଗୁଣିନେ କ'ଣ ହେବ? ପ୍ଲସ୍ ଏ ବି ହେଇଯିବ। ପୁଣି ପ୍ଲସ୍ ବି ସହିତ ମାଇନସ୍ ୱାନ୍ ଗୁଣିଲେ ମାଇନସ୍ ବି ହେବ, ଏତିକି ହେବ। ଆଚ୍ଛା, ତାହେଲେ ଏ ବିକୁ ଏ ବି ରହିଲା, ମାଇନସ୍ଟା ଭିତରୁ ଗୁଣିଦେବା। ତାହେଲେ ଇଏ ମାଇନସ୍, ଏଠି କ'ଣ ଅଛି? ଇଏ ପ୍ଲସ୍ ଅଛି, ତାହେଲେ ମାଇନସ୍ ଏ ହେଇଯିବ। Minus minus plus one, minus plus minus plus କ'ଣ ହେବ? ମାଇନସ୍ ଏ ବି। ଇଏ ମାଇନସ୍ ମାଇନସ୍ ପ୍ଲସ୍ ବି, ତାହେଲେ ଇଏ ପ୍ଲସ୍ ଏ ବି, ଇଏ ମାଇନସ୍ ଏ ବି କଟିଗଲା ନାଇଁ? ତାହେଲେ ଆମେ ଆଉ ପାଇଲେ କ'ଣ ନା ଆମେ ଆଉ ପାଇଲେ ନା ମୁଁ ସଜେଇ ଦେଉଛି, ଆଗେ ୱାନ୍ଟା ଲେଖି ଦେଉଛି, ତାପରେ ଯୁକ୍ତ ବିଟାକୁ ତାପରେ ଲେଖିଦେଉଛି, ତାପରେ ମାଇନସ୍ ଏ ଏମିତି ଲେଖିଦେଉଛି। ବୁଝିହେଲା? ତାପରେ ଏର ମୂଲ୍ୟ ଆଉ ବିର ମୂଲ୍ୟ ଏଠି ବସେଇଦେବା। ଆଚ୍ଛା ଦେଖ, ଇକ୍ୱାଲ୍ ଟୁ ୱାନ୍ ପ୍ଲସ୍ ବିର ମୂଲ୍ୟ କେତେ ନା ବିର ମୂଲ୍ୟ ଆମେ କେତେ ଜାଣିଛେ ନା ଏତିକି ବସେଇଦେବା, 1 by 31 plus 1 by 41, ତାପରେ କ'ଣ ହେବ? Plus 1 by 51 plus 1 by 61 ହେଲା। ଆଚ୍ଛା, ଏଠି ଧରିବନି, ଏଇ ତଳକୁ ଲେଖିଦେଉଛି ମୁଁ। ହେଲା, ଏଇଟା ଧରିବନି ଲାଇନ୍ର ତଳକୁ ଲେଖିଦେଉଛି। ହେଲା, ଦେଖ ଏଠି ଇକ୍ୱାଲ୍ ଟୁ ୱାନ୍କୁ ୱାନ୍ ରହିଲା, ଯୁକ୍ତ ବିର ମୂଲ୍ୟ କେତେ? କେତିକି? ଏତିକି ଲେଖିଦେବା, 1 by 31 plus 1 by 41 plus 1 by 51 plus 1 by 61। ଏଟା ବିର ମୂଲ୍ୟ ଲେଖିଦେନି ମୁଁ। ଆଚ୍ଛା, ତାପରେ କ'ଣ ଦେଇଛି? ମାଇନାସ୍, ତାପରେ ଏର ମୂଲ୍ୟ। ଏଠି ବ୍ରେକେଟ୍ ଦେବ, କାହିଁକିନା ଢେରଗା ପଦ ଅଛି ଏଇଠି। କାହିଁ ଏର ମୂଲ୍ୟ କ'ଣ? ଏଇଟା ଢେରଗା ପଦ ଅଛି। ତାହେଲେ ଏଠି କ'ଣ? 1 plus 1 by 31 plus 1 by 41 plus 1 by 51, ଏତିକି ଅଛି ନାଇଁ? ଆଚ୍ଛା, ଦେଖ, ତାପରେ କ'ଣ ହେବ ନା ୱାନ୍କୁ ୱାନ୍ ରହିଲା, ଯାହା ଅଛି ରହିଲା ସବୁ। 31, 1 by 41 plus 1 by 51 plus 1 by 61। ଏ ମାଇନାସଟା ଭିତରୁ ଗୁଣିଦେବା। ମାଇନାସଟା ଭିତରୁ ଗୁଣିଗଲେ କ'ଣ ହେବ? ଇଏ ମାଇନାସ୍, ଇଏ ପ୍ଲସ୍, ମାଇନାସ୍ ୱାନ୍। ଇଏ ମାଇନାସ୍, ଇଏ ପ୍ଲସ୍, ମାଇନାସ୍ 31। ସେମିତିରେ କ'ଣ ହେବ? ମାଇନାସ୍ 41। ଏଇଟା ସେମିତି କ'ଣ ହେବ? ମାଇନାସ୍ 51 ହେଲା। ଦେଖ, ଇଏ ପ୍ଲସ୍ ୱାନ୍କୁ ଇଏ ମାଇନାସ୍ ୱାନ୍ କଟିଗଲା। ଇଏ ପ୍ଲସ୍ 1 ବାଇ 3, ଇଏ ମାଇନାସ୍ 1 ବାଇ 3, ତାହେଲେ ଏଟା ବି ଏଟା କଟିଗଲା। ଇଏ ପ୍ଲସ୍ 1 ବାଇ 4, ଇଏ ବି ମାଇନାସ୍ 1 ବାଇ 4, ତାହେଲେ ଇଏ ଇଏ କଟିଗଲା। ତାପରେ ଇଏ କ'ଣ ରହିଲା? ପ୍ଲସ୍ 1 ବାଇ 51, ଇଏ ମାଇନାସ୍ 1 ବାଇ 51 କଟିଲା। ଆଉ କେତେ ରହିଲା? ଆଉ କେବଳ ରହିଲା 1 ବାଇ 61। ତାହେଲେ ଏଇଟା ହେବ ଏନ୍ସର୍। ଦେଖିବା ଅପସନ୍ ଅଛି କି ନାହିଁ ଏଇଟା। 1 ବାଇ 61 ଦେଖିବା ଅପସନ୍ ଅଛି। ହଁ, ୱାନ୍ ବାଇ ଅପସନ୍ ସି। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍ ଦବାନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମନେ ରଖିବ, ପ୍ରତ୍ୟେକ ସନ୍ଧ୍ୟା 6ଟା ବେଳେ ଆମର ଭିଡ଼ିଓ ଲାଇଭ୍ ହେଉଛି।